ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏକ କାହାଣୀ କହିବାକୁ ଯାଉଛି। ଏହି କାହାଣୀ ମାଧ୍ୟମରେ ଆପଣ ଜାଣିପାରିବେ ଯେ କର୍ମ କ'ଣ। କାରଣ ପ୍ରତ୍ୟେକ ବ୍ୟକ୍ତିର କର୍ମ ହେଉଛି ତାଙ୍କ ସୁଖର କାରଣ ଓ ଦୁଃଖର କାରଣ। ଠିକ୍ କର୍ମ ତାଙ୍କ ସୁଖର କାରଣ ଏବଂ ଭୁଲ କର୍ମ ହେଉଛି ତାଙ୍କ ଦୁଃଖର କାରଣ। ଥରେ ଗୌତମ ବୁଦ୍ଧଙ୍କର ଜଣେ ଶିଷ୍ୟ ତାଙ୍କୁ ପ୍ରଶ୍ନ ପଚାରିଲେ, ହେ ଭଗବାନ, କର୍ମ କ'ଣ? ଏହି ବିଷୟରେ ଆମକୁ କୁହନ୍ତୁ। ଗୌତମ ବୁଦ୍ଧ ହସିଲେ ଏବଂ ଉତ୍ତର ଦେଲେ, ବତ୍ସ, ମୁଁ ତୁମମାନଙ୍କୁ ଏକ କାହାଣୀ କହିବାକୁ ଯାଉଛି ଓ ଏହି କାହାଣୀ ମାଧ୍ୟମରେ ତୁମେ ଜାଣିପାରିବ ଯେ କର୍ମ କ'ଣ। ଜଣେ ରାଜା ଥିଲେ। ରାଜା ତାଙ୍କ ମନ୍ତ୍ରୀଙ୍କ ସହ ଦେଶ ଭ୍ରମଣ କରିବାକୁ ବାହାରିଲେ। ଭ୍ରମଣ ସମୟରେ ରାଜା ଏବଂ ମନ୍ତ୍ରୀ ଏକ ବଜାର ନିକଟରେ ପହଞ୍ଚିଲେ। ରାଜାଙ୍କ ଧ୍ୟାନ ସେହି ବଜାରରେ ଥିବା ଜଣେ ଦୋକାନୀ ନିକଟକୁ ଗଲା। ସେହି ଦୋକାନୀକୁ ଦେଖିବା ମାତ୍ରେ କାହିଁକି କେଜାଣି ରାଜାଙ୍କ ମନରେ ଚିନ୍ତା ଆସିଲା ଯେ ମୁଁ ଆସନ୍ତାକାଲି ଏହି ଦୋକାନୀକୁ ମୃତ୍ୟୁଦଣ୍ଡ ଦେବି। ରାଜା ମନ୍ତ୍ରୀଙ୍କୁ ଏହି କଥାଟି କହିଥିଲେ। ମନ୍ତ୍ରୀ କିଛି କହିବା ପୂର୍ବରୁ ରାଜା ସେହି ଦୋକାନୀଙ୍କ ସାମ୍ନାରୁ ଅନ୍ୟତ୍ର ଚାଲି ଯାଇଥିଲେ ଏବଂ ଅନ୍ୟ ବିଷୟରେ ଆଲୋଚନା କରିବାକୁ ଆରମ୍ଭ କଲେ। ଏହା ଶୁଣି ମନ୍ତ୍ରୀ ବହୁତ ଦୁଃଖିତ, ଚିନ୍ତିତ ହେଲା। ସେ ଜାଣିପାରିଲା ନାହିଁ, ବୁଝିପାରିଲା ନାହିଁ ଯେ ଦୋକାନୀର ଦୋଷ କ'ଣ। ମହାରାଜା ଦୋକାନୀଙ୍କ ସହ କଥାବାର୍ତ୍ତା ନ କରି ଏପରି ନିଷ୍ପତ୍ତି ନେବାକୁ କାହିଁକି ଚିନ୍ତା କଲେ? ରାଜା ଏବଂ ମନ୍ତ୍ରୀ ଭ୍ରମଣ ପରେ ରାଜଭବନକୁ ଫେରିଆସିଲେ। ମନ୍ତ୍ରୀଙ୍କୁ ସେହିଦିନ ରାତି ନିଦ ହେଲା ନାହିଁ। ସକାଳେ ଉଠିବା ମାତ୍ରେ ମନ୍ତ୍ରୀ ଏକ ସାଧାରଣ ନାଗରିକ ଭାବରେ ସେହି ଦୋକାନୀଙ୍କ ନିକଟକୁ ପହଞ୍ଚିଲେ ଏବଂ ସେହି ଦୋକାନୀକୁ ପଚାରିଲେ, ତୁମେ କ'ଣ ବିକ୍ରି କରୁଛ? ଦୋକାନୀ ଉତ୍ତର ଦେଲା, ମୁଁ ଚନ୍ଦନ କାଠ ବିକ୍ରି କରେ। ତାପରେ ମନ୍ତ୍ରୀ ଦୋକାନୀର ବିଷୟରେ ଆଖପାଖ ଲୋକଙ୍କୁ ପଚାରିବା ଆରମ୍ଭ କଲେ। ସମସ୍ତେ କହିଲେ, ଦୋକାନୀ କାହା ସହିତ କଥା ହୁଏ ନାହିଁ ଏବଂ ସେ ସବୁବେଳେ ଦୁଃଖୀରେ ରୁହେ। ଏହି କଥାଟି ମନ୍ତ୍ରୀ ବୁଝିପାରିଲେ ଏବଂ ଦୋକାନୀ ପାଖକୁ ଯାଇ ଦୋକାନୀକୁ ପଚାରିଲେ, ତୁମେ କାହିଁକି ଦୁଃଖିତ? ଦୋକାନୀ କହିଲା, ମୁଁ ଦୁଃଖିତ କାରଣ ଲୋକମାନେ ମୋ ଦୋକାନକୁ ଆସନ୍ତି, ଚନ୍ଦନ କାଠ ଶୁଙ୍ଘନ୍ତି ଏବଂ କୁହନ୍ତି, ଏହା ବହୁତ ସୁନ୍ଦର, ଏହାର ବାସ୍ନା ବହୁତ ସୁନ୍ଦର ଅଟେ, କିନ୍ତୁ ଏହାକୁ କିଏ କିଣନ୍ତି ନାହିଁ। ସେଥିପାଇଁ ମୁଁ ବହୁତ ଦୁଃଖିତ। ଦୋକାନୀର କଥା ଶୁଣିବା ପରେ ମନ୍ତ୍ରୀ ଦୁଃଖିତ ହେଲା ଓ ଭାବପ୍ରବଣ ହୋଇଗଲା। ଯଦି କୌଣସି ଦୋକାନୀର ଦ୍ରବ୍ୟ ବିକ୍ରି ନ ହେଉଥିବ, ତାହେଲେ ଦୋକାନୀ ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ହେବ ଓ ଦୁଃଖିତ ହେବ। ମନ୍ତ୍ରୀ ଭାବିବାକୁ ଲାଗିଲା ଯେ ଦୋକାନୀ ତ ଏମିତିରେ ବି ଦୁଃଖରେ ଅଛି, କିନ୍ତୁ ରାଜା କାହିଁକି ଏହି ଦୋକାନୀକୁ ମୃତ୍ୟୁଦଣ୍ଡ ଦେବାକୁ ଚାହାନ୍ତି? ରାଜାଙ୍କର ମନରେ ଆସିଥିବା ଚିନ୍ତାଧାରା ବିଷୟରେ ମନ୍ତ୍ରୀ କିଛି ବୁଝିପାରୁନଥିଲା। ଏହାପରେ ମନ୍ତ୍ରୀ ପୁନର୍ବାର ଦୋକାନୀକୁ ପଚାରିଲେ, ଭାଇ, ତାହେଲେ ତୁମେ କ'ଣ କରିବ ଯଦି ତୁମ ଦୋକାନର ସମସ୍ତ ଚନ୍ଦନ କାଠ ଏମିତି ରହିଯିବ, ବିକ୍ରି ହେବ ନାହିଁ? ଦୋକାନୀ କ୍ରୋଧରେ କହିଲା, ମୁଁ ଜାଣେ ମୋର ଚନ୍ଦନ କାଠ ଏପରି ରହିଯିବ, କେହି ଏହାକୁ କିଣିବେ ନାହିଁ। ସେଥିପାଇଁ ମୁଁ ଭାବୁଛି ଆମ ଦେଶର ରାଜା ଶୀଘ୍ର ମରିବା ଉଚିତ। ଯଦି ସେ ଶୀଘ୍ର ମରିବେ, ତେବେ ମୁଁ ସେହି ରାଜଦରବାରରେ ରାଜାଙ୍କର ଶବଦାହ ପାଇଁ ମୋର ସବୁ ଚନ୍ଦନ କାଠ ଦେବି, ଯାହାଫଳରେ ମୁଁ କିଛି ଟଙ୍କା ମଧ୍ୟ ପାଇବି ଏବଂ ଅନ୍ୟ ବଜାରରେ ମୋର ଏଇ ଦୋକାନ ଆଉ ଚନ୍ଦନ କାଠ ବିଷୟରେ ସମସ୍ତେ ଜାଣିପାରିବେ। ତାପରେ ବୋଧହୁଏ କିଛି ଅନ୍ୟ ଲୋକମାନେ ମଧ୍ୟ ମୋ ଦୋକାନକୁ ଚନ୍ଦନ କାଠ କିଣିବାକୁ ଆସିବେ। ମନ୍ତ୍ରୀ ଦୋକାନୀଙ୍କ କଥା ଶୁଣିବା ପରେ ସବୁ କିଛି ବୁଝିଗଲେ ଏବଂ ତାଙ୍କ ମନରେ ଏକ ଚିନ୍ତା ଆସିଲା। ମନ୍ତ୍ରୀ ଦୋକାନୀଙ୍କ ଠାରୁ କିଛି ଚନ୍ଦନ କାଠ କିଣିଲେ। ଦୋକାନୀଙ୍କର ଏହି କ୍ରୟରୁ କିଛି ଟଙ୍କା ପାଇଲେ ଏବଂ ସେ ମଧ୍ୟ ଖୁସି ହେଲେ। ମନ୍ତ୍ରୀ ଚନ୍ଦନ କାଠ ଧରି ପୁଣି ଥରେ ରାଜଦରବାରକୁ ଫେରିଗଲେ। ରାଜଭବନରେ ପହଞ୍ଚିବା ପରେ ମନ୍ତ୍ରୀ ସେହି ଚନ୍ଦନ କାଠ ଗୁଡ଼ିକୁ ରାଜାଙ୍କ ଆଗରେ ରଖି କହିଲେ, ହେ ମହାରାଜ, ଏହି ଚନ୍ଦନ କାଠି ତୁମକୁ ସେଇ ଦୋକାନୀ ଦ୍ୱାରା ଉପହାର ଦିଆଯାଇଛି, ଯାହାକୁ ଆପଣ ମୃତ୍ୟୁଦଣ୍ଡ ଦେବାକୁ ଚିନ୍ତା କରୁଥିଲେ। ରାଜା ସେହି ଚନ୍ଦନ କାଠକୁ ଶୁଙ୍ଘିଲେ ଏବଂ ଶୁଙ୍ଘିବା ପରେ ବହୁତ ଖୁସି ହେଲେ ଏବଂ ସେ କହିଲେ, ଏହି ଚନ୍ଦନ କାଠଟି ଅତ୍ୟନ୍ତ ସୁଗନ୍ଧିତ। ଦୋକାନୀର ଏହି ଉପହାର ପାଇଁ ରାଜା ଅତ୍ୟନ୍ତ ଖୁସି ହୋଇ ମନ୍ତ୍ରୀଙ୍କୁ କିଛି ସୁନା ମୁଦ୍ରା ଦେଇ କହିଲେ, ଯାଅ, ଏହି ସୁନା ମୁଦ୍ରାଟି ସେହି ଦୋକାନୀକୁ ପୁରସ୍କାର ସ୍ୱରୂପ ଦିଅ ଏବଂ କୁହ ଯେ ଆଜି ପରେ ଯେତେବେଳେ ବି ରାଜପ୍ରାସାଦରେ ଚନ୍ଦନ କାଠର ଆବଶ୍ୟକତା ହେବ, ତୁମ ଦୋକାନରୁ ଚନ୍ଦନ କାଠ ଦେବ।
ଅନ୍ୟ ପକ୍ଷରେ ରାଜା ଭାବିଲେ ଯେ ସେହି ଦୋକାନୀ ଜଣେ ବହୁତ ଭଲ ବ୍ୟକ୍ତି। ଯେତେବେଳେ ମୁଁ ତାଙ୍କୁ ମୃତ୍ୟୁଦଣ୍ଡ ଦେବା ଚିନ୍ତା କରୁଥିଲି, ବୋଧହୁଏ ତାଙ୍କ ମନରେ ଭାବୁଥିଲେ ଯେ ରାଜା ପ୍ରଥମ ଥର ପାଇଁ ମୋ ଦୋକାନକୁ ଆସିଛନ୍ତି, ତେଣୁ ମୁଁ ତାଙ୍କୁ ଏକ ସୁନ୍ଦର ଓ ସୁଗନ୍ଧିତ କାଠ ଉପହାର ଦେବି ଓ ଆଜି ସେ ମୋତେ ଏକ ସୁନ୍ଦର ଓ ସୁଗନ୍ଧିତ ଚନ୍ଦନ କାଠ ଉପହାର ଦେଇଛନ୍ତି। ବିନା କାରଣରେ ହିଁ ମୁଁ ତାଙ୍କୁ ଫାଶୀ ଦଣ୍ଡ ଦେବାକୁ ଚିନ୍ତା କରୁଥିଲି। ରାଜଦରବାରରୁ ବାହାରି ମନ୍ତ୍ରୀ ପୁଣି ଥରେ ଦୋକାନୀ ପାଖକୁ ଯିବାକୁ ବାହାରି ପଡ଼ିଲା। ଦୋକାନୀଙ୍କ ନିକଟରେ ପହଞ୍ଚିଲା ପରେ ମନ୍ତ୍ରୀ ରାଜା ଦେଇଥିବା ସୁନା ମୁଦ୍ରାକୁ ଦୋକାନୀକୁ ଦେଇ କହିଲା ଯେ ମୁଁ ଗତକାଲି କିଣିଥିବା ଚନ୍ଦନ କାଠ ଦେଖି ରାଜା ବହୁତ ଖୁସି ହେଲେ ଓ ଏହାକୁ ବହୁତ ପସନ୍ଦ କଲେ ଏବଂ ପୁରସ୍କାର ସ୍ୱରୂପ ତୁମକୁ କିଛି ସୁନା ମୁଦ୍ରା ଦେଇଛନ୍ତି। ସୁନା ମୁଦ୍ରା ଦେଖି ଦୋକାନୀ ବହୁତ ଖୁସି ହେଲା। ଏଥିସହିତ ମନ୍ତ୍ରୀ ଦୋକାନୀକୁ ଏହା ମଧ୍ୟ କହିଲେ ଯେ ଆଜିଠାରୁ ଯେତେବେଳେ ବି ରାଜଦରବାରରେ ଚନ୍ଦନ କାଠର ଆବଶ୍ୟକ ହୁଏ, ସେତେବେଳେ ଚନ୍ଦନ କାଠ ତମ ଦୋକାନରେ ନିଆଯିବ। ମନ୍ତ୍ରୀଙ୍କ କଥା ଶୁଣିବା ପରେ ଦୋକାନୀ ବହୁତ ଖୁସି ହୋଇଗଲା। ଏହାପରେ ମନ୍ତ୍ରୀ ଦୋକାନୀକୁ ପଚାରିଲା, ତୁମେ ରାଜାଙ୍କ ବିଷୟରେ ଏତେ ଖରାପ ଭାବୁଥିଲ, କିନ୍ତୁ ଦେଖ, ରାଜା ତୁମ ବିଷୟରେ କେତେ ଚିନ୍ତା କରୁଥିଲେ। ରାଜା ସବୁବେଳେ ନିଜ ପ୍ରଜାଙ୍କ ବିଷୟରେ ହିଁ ଚିନ୍ତା କରନ୍ତି, ତାଙ୍କର ଅମଙ୍ଗଳ କେବେ ଚିନ୍ତା କରନ୍ତି ନାହିଁ। ଦୋକାନୀ ଏହା ଶୁଣି ଅତ୍ୟନ୍ତ ଦୁଃଖିତ ହେଲା ଓ ଦୋକାନୀ ମନ୍ତ୍ରୀକୁ କହିଲା, ମୁଁ ରାଜାଙ୍କ ବିଷୟରେ କେତେ ଭୁଲ ଭାବୁଥିଲି। ରାଜା ତ ବହୁତ ଭଲ ଲୋକ, ରାଜା ବହୁତ ଭଲ। ଭଗବାନ ରାଜାଙ୍କୁ ଦୀର୍ଘାୟୁ ଦିଅନ୍ତୁ ଓ ଆଶୀର୍ବାଦ କରନ୍ତୁ। ଏହା ଶୁଣି ମନ୍ତ୍ରୀ ମଧ୍ୟ ବହୁତ ଖୁସି ହୋଇଗଲା। ତାପରେ ମନ୍ତ୍ରୀ ସେଠାରୁ ରାଜଦରବାରକୁ ଫେରିଗଲା। ଏହିଠାରେ ମହାତ୍ମା ଗୌତମ ବୁଦ୍ଧ ଏହି କାହାଣୀକୁ ସମାପ୍ତ କଲେ। ତାପରେ ସେ ନିଜ ଶିଷ୍ୟମାନଙ୍କୁ ପଚାରିଲେ, ବର୍ତ୍ତମାନ କୁହ, ନିଜର କର୍ମ କ'ଣ? କାହାଣୀ ଶୁଣି ସାରିବା ପରେ ଶିଷ୍ୟଟି ନିଜ ନିଜର ମତ ରଖିଲେ। ଜଣେ କହିଲା, କର୍ମ ହେଉଛି କଥିତ ଶବ୍ଦ। ଆଉ ଜଣେ କହିଲା, କର୍ମ ହେଉଛି କହିଥିବା ବାକ୍ୟ। ଆଉ ଜଣେ କହିଲା, କର୍ମ ହେଉଛି ଚିନ୍ତା। ଆଉ ଜଣେ କହିଲା, କର୍ମ ହେଉଛି ଅନୁଭବ। ସମସ୍ତଙ୍କ କଥା ଶୁଣିବା ପରେ ଗୌତମ ବୁଦ୍ଧ କହିଲେ, କର୍ମ ହେଉଛି ନିଜର ଭାବନା। ଯେହେତୁ ଆମର ଚିନ୍ତାଧାରା ରହିଥାଏ ଯେ ଆମେ ସମାନ ଭାବରେ କାର୍ଯ୍ୟ କରିବୁ ଏବଂ ସେହି ଚିନ୍ତା ଦ୍ୱାରା କରାଯାଇଥିବା କାର୍ଯ୍ୟଗୁଡ଼ିକ ଆମର ସୁଖ ଏବଂ ଦୁଃଖର କାରଣ ହୋଇଥାଏ। ଯଦି ଆମର ଚିନ୍ତାଧାରା ଭୁଲ, ତେବେ ଆମ ଦ୍ୱାରା କରାଯାଇଥିବା କାର୍ଯ୍ୟ ମଧ୍ୟ ଭୁଲ ହେବ ଏବଂ ଏହାର ଫଳାଫଳ ମଧ୍ୟ ଖରାପ ହେବ। ଫଳସ୍ୱରୂପ ଆମକୁ ଅସନ୍ତୁଷ୍ଟି ମିଳିବ। ଯଦି ଆମର ଚିନ୍ତାଧାରା ଠିକ୍ ରହିବ, ତେବେ ଆମର କାର୍ଯ୍ୟ ମଧ୍ୟ ଠିକ୍ ରହିବ, ଆମକୁ ଫଳାଫଳ ମଧ୍ୟ ସଠିକ୍ ହିଁ ମିଳିବ। ସେଥିପାଇଁ ଆମେ ଖୁସି ରହିବୁ। ଏହି କାହାଣୀରୁ ଆମକୁ ଶିକ୍ଷା ଲାଭ ମିଳିଲା ଯେ ଯଦି ଆମର ଚିନ୍ତାଧାରା ଠିକ୍, ତେବେ ଆମେ ଠିକ୍ ନିଷ୍ପତ୍ତି ମଧ୍ୟ ନେଇଥିବୁ। ଯେତେବେଳେ ଆମେ ସଠିକ୍ ନିଷ୍ପତ୍ତି ନେବୁ, ଆମର ସବୁ କାର୍ଯ୍ୟ ସଠିକ୍ ହେବ। ଯେତେବେଳେ କାର୍ଯ୍ୟଟି ସଠିକ୍ ହେବ, ଫଳାଫଳ ମଧ୍ୟ ଠିକ୍ ହେବ। ସେଥିପାଇଁ ଆମେ ଖୁସି ହେବୁ। ଅନ୍ୟପକ୍ଷ ଯଦି ଆମର ଚିନ୍ତାଧାରା ଭୁଲ ହେବ, ତାହେଲେ ଆମର କାର୍ଯ୍ୟ ମଧ୍ୟ ଭୁଲ ହେବ, ଆମର ନିଷ୍ପତ୍ତି ମଧ୍ୟ ଭୁଲ ହେବ, ଯାହାକି ଆମକୁ ଫଳାଫଳ ମଧ୍ୟ ଭୁଲ ବା ଖରାପ ହିଁ ମିଳିବ ଓ ଆମେ ଏଥିପାଇଁ ସବୁବେଳେ ଦୁଃଖରେ ମଧ୍ୟ ରହିବା।